ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେବାକୁ ଚାହୁଁଛି, ଅମିତ ଶାହଜୀକୁ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ମୋଦିଜୀକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ରାଉରକେଲାରେ ମୁଁ ଯେମିତି ଆଗରୁ କହିଛି, ବେସିକ୍ କମ୍ୟୁନିଟି ପ୍ରତି ମୁଁ ଦେଖିବି। ରାଉରକେଲା ବାହାରେ ଚକଚକ ଅଛି, ଭିତରେ ନାଳି ଗଳି, ପିଇବା ପାଣିର ବହୁତ ଅସୁବିଧା ଅଛି। ମୁଁ ଚାହିଁବି ଯେ ସବୁଠୁ ଆଗେ ଏଠିକା କର୍ପୋରେସନ୍ ଇଲେକ୍ସନ୍ ଯେଉଁଟା 15 ବର୍ଷ ହେଲା ହେଇନି, ସେ କର୍ପୋରେସନ୍ ଇଲେକ୍ସନ୍ କରିବା ପାଇଁ ମୁଁ ଚାହିଁବି।
ଆପଣଙ୍କ ସହିତ ଲଢ଼ିବେ ଶାରଦା ପ୍ରସାଦ ନାୟକ ଅଛନ୍ତି ବିପକ୍ଷରେ, ଦେଖୁଛନ୍ତି ଲଢ଼େଇ ଏଥର ଜୋରଦାର ହବ ବୋଲି ଗୋଟେ ଚର୍ଚ୍ଚା ହଉଛି।
ଲଢ଼େଇ ତ ଲଢ଼େଇ, ଆଉ କ'ଣ କରିବ, ଦେଖିବ ତାପରେ।
ମୋଦି ସାହେବ ଆଉ ଅମିତ ଶାହଜୀ ଦିଲ୍ଲୀପ ବାବୁଙ୍କ ଉପରେ ଭରସା ରଖିକିରି ତାଙ୍କୁ ଆଜି ଟିକଟ ଦେଇଛନ୍ତି। ଏଇଟା ରାଉରକେଲାବାସୀଙ୍କର ବିଜୟ ହୋଇଛି। ରାଉରକେଲାବାସୀ ଚାହୁଁଥିଲେ ଦିଲ୍ଲୀପ ରାୟଙ୍କ ଭଳି ଜଣେ ଭିଜନାରୀ ଲିଡର ଦରକାର, ଯିଏକି ରାଉରକେଲାର ସାମୂହିକ ଉନ୍ନତି କରିପାରିବ। ଏବଂ ତାଙ୍କରି ସମୟରେ ଆପଣଙ୍କର second Brahmani bridge, super speciality hospital, passport office ଏବଂ ଆପଣଙ୍କର ଏୟାରପୋର୍ଟର ରିଫିଲିଂ ସେଣ୍ଟର, ସ୍ମାର୍ଟ ସିଟି ସବୁ ଦିଲ୍ଲୀପ ବାବୁ କରିଛନ୍ତି। ଏବଂ ଯେତେ କାମ ସବୁ ବାକି ଅଛି ରାଉରକେଲାବାସୀଙ୍କର, ସବୁବେଳେ ଦିଲ୍ଲୀପ ବାବୁଙ୍କର ଉପରେ ଭରସା ଅଛି, କାରଣ ରାଉରକେଲାବାସୀଙ୍କର ହୃଦୟରେ ଦିଲ୍ଲୀପ ବାବୁ ଅଛନ୍ତି। ସବୁ କାମ ଆସନ୍ତା କିଛି ବର୍ଷ ମଧ୍ୟରେ ରାଉରକେଲାର ସମ୍ପୂର୍ଣ୍ଣ ହେବ ଏବଂ ଦିଲ୍ଲୀପ ବାବୁ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାଉରକେଲାର ସେବାରେ ବ୍ରତୀ ହେବେ। ଆଉ ଆମର ଏ ବର୍ଷ ନୂଆ ସ୍ଲୋଗାନ ଅଛି, "अब की बार 1 ଲାଖ ପାର, अब की बार 1 ଲାଖ ପାର, अब की बार 1 ଲାଖ ପାର।"